ଆଜି ବିଧାନସଭାରେ ଉପସ୍ଥାପନ କରାଯିବ ରାଜ୍ୟ ବଜେଟ୍। 2017ରୁ 18 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରାଯିବାକୁ ଥିବାବେଳେ ଏଥର ବଜେଟ୍ରେ ସବୁ ବର୍ଗକୁ ସମାନ ସୁବିଧା ଦିଆଯିବ ବୋଲି କହିଛନ୍ତି ସରକାର। ତେବେ ବଜେଟ୍ର ଆକାର 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ସେପଟେ କିନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇ ବିଜେଡି ସରକାରକୁ ଘେରିଛି ବିଜେପି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟର ଜିଡିପି 7.94% ରହିବ ଏବଂ ଜାତୀୟ ଅଭିବୃଦ୍ଧିଠାରୁ ଏହା ଅଧିକ ହେବ ବୋଲି ସରକାର ଦର୍ଶାଇଛନ୍ତି। ତେବେ ବିଜେପି କହିଛି, ରାଜ୍ୟ ସରକାର ପୁଣି ଥରେ ମିଥ୍ୟା ତଥ୍ୟର ସୌଦାଗର ପାଲଟିଛନ୍ତି। ହୋଟେଲ, ରିଅଲ ଇଷ୍ଟେଟ୍, ପରିବହନ କ୍ଷେତ୍ର ମାନ୍ଦା ରହିଛି। ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରରୁ କେମିତି ବଢ଼ିଲା ବୋଲି ବିଜେପି ପ୍ରଶ୍ନ କରିଛି।
ଆପଣ ସରକାରୀ କର୍ମଚାରୀମାନଙ୍କ କଥା କହିବେ, ବିଭିନ୍ନ କଥା କହିବେ, ସେମାନେ ନିଜସ୍ୱ କଥାରେ ଥାଆନ୍ତି ଏବଂ ସାଧାରଣ ଜନତାଙ୍କ କଥାରେ ନଥାନ୍ତି। ଯିଏ ସରକାର କରେ, ସେ ସରକାରୀ କର୍ମଚାରୀଙ୍କୁ ଦେଖେ ଏବଂ ଅନ୍ୟ ସମସ୍ତ ବର୍ଗକୁ, ଚାଷୀଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ଗରିବ ଜନସାଧାରଣ ସମସ୍ତଙ୍କ କଥା ଦେଖେ। ସେ ସମନ୍ୱୟ ଭିତରେ ହୁଏତ କେତେବେଳେ କିଏ ଆଗ ପଛ ହେଇଯାଇଥାଏ। ଯିଏ ନିଜ କଥାଟିକୁ କେବଳ ଦେଖେ, ସେ ସାମଗ୍ରିକ ଭାବରେ ସମୁଦାୟ କଥାଟିକୁ ଦେଖିପାରନ୍ତି ନାହିଁ। ତେଣୁ ଆର ପ୍ରଭାବ ବିଶେଷ ରହିବନି। ସେମାନଙ୍କ ପ୍ରତି ଯେତିକି ଦୃଷ୍ଟି ଦିଆଯିବ, ଅନ୍ୟ ଯେଉଁମାନେ ଯେଉଁ ବର୍ଗଙ୍କର ସିଧାସଳଖ ଚାପ ରହିପାରୁନାହିଁ ସରକାରଙ୍କ ଉପରେ, ସେମାନଙ୍କ ପ୍ରତି ମଧ୍ୟ ସରକାର ସଚେତନ।
ଆମେ ଲମ୍ବା ସମୟ ଧରି କହି ଆସୁଥିଲୁ ଏ ରାଜ୍ୟ ସରକାର ମିଥ୍ୟା ତଥ୍ୟର ସୌଦାଗର ବୋଲି। କାଲି ରାଜ୍ୟ ସରକାର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଗୁଡ଼ିଏ ମିଥ୍ୟା କଥାର ଅବତାରଣା କରିଛନ୍ତି, ଗୁଡ଼ିଏ ମିଥ୍ୟା ତଥ୍ୟର ଅବତାରଣା କରିଛନ୍ତି ଏବଂ ତା ସହିତ ଯେଉଁ ତଥ୍ୟ ସେ ବାଧ୍ୟ ହୋଇକି ଦେଇଛନ୍ତି, ସେ ତଥ୍ୟକୁ ଯଦି ଆମେ ଦେଖିବା, ଇଏ ସିଧାସଳଖ ରାଜ୍ୟ ସରକାରଙ୍କର ବିଫଳତାର ଆଉ ଏକ କାହାଣୀ, ରାଜ୍ୟ ସରକାରଙ୍କର ଅପାରଗତାର ଆଉ ଏକ କାହାଣୀ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରଦର୍ଶିତ।